ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଆଜି ତ ମୋ ହଜବେଣ୍ଡ ଆଣି ଦେଇଛନ୍ତି ଚିକେନ୍ ତରକାରୀ, ଚିକେନ୍ ତରକାରୀ କରିବା। ପିଆଜ କାଟି ଦେଇଛି, 500 ଚିକେନ୍ ପାଇଁ ପିଆଜ ଦୁଇଟା, ରସୁଣ ଗୋଟେ କୋଲା, ରସୁଣ, ଅଦା, ଅଦା ମୋତେ ଭଲ ଲାଗେନି, ଛୋଟ ପିସ୍ କରିଦେବେ। ଜିରା, ହଳଦୀ, ଶୁଖିଲା ଲଙ୍କା, ଆପଣମାନଙ୍କର ରାଗ ଅନୁସାରେ ପକାଇବେ। ଶୁଖିଲା ଲଙ୍କା, ମୋତେ ତ ରାଗ ଭଲ ଲାଗେ, ମୁଁ ସେଥିପାଇଁ ଚାରିଟା ଦେଇଦେଇଛି। ତେଜପତ୍ର ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା।
ତାକୁ ଦେବି ମାପ ଦେବା ପାଇଁ। ପିଆଜ କଲର୍ ହେଇଗଲା। ପିଆଜ କଲର୍ ହେଇ ଆସିଲେ ରଖିଥିବା ପେଷ୍ଟ ପାଣି ଦେଇଦେବେ। ଟମାଟୋ କାଟି ରଖିଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମସଲା କଷି ହେଇଗଲାଣି। ଆଳୁ ଦୁଇଟା କାଟିକି ରଖିଥିବା। କିଛି ସମୟ। ଚୁଚୁନ୍ଦ୍ରା ଚୁଚୁନ୍ଦ୍ରା। କେମିତି ଆସିଲା କହିଲ? କେମିତି ଗଲା? ଉଣ୍ଡିଟା ସାଇଡ କରିକି ଉଠିକି ପଳେଇଲା। ରେକର୍ଡ ଦେଇଛି। ଚିକେନ କଷିଗଲାଣି। ତା ଦେହରେ ଗରମ ପାଣି, ଗରମ କରିକି ରଖିଥିବା ପାଣି ପକେଇଦେବା। ଗରମ ପାଣି ପକେଇଦେବା।
ରେଡ଼ି। ଧନିଆ ପତ୍ର କାଟି ରହିଥିଲା, ତାପରେ ପକେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଚିକେନ୍ ତରକାରୀ ରେଡ଼ି। ଗରମ ହେଇଛି, ବଢ଼ିଆ ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ମୋର ପାଇପାରିବେ।